ହ୍ୟାଲୋ ଭିଉଅର୍ସ, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। କ'ଣ ପାଇଁ ନା ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ଯେ ଆପଣମାନଙ୍କର ଯେଉଁ ଦାବି ରହିଛି, ୩ ଦଫା ଦାବି, ତାହାକୁ ନେଇକି ଆପଣଙ୍କର ବାରମ୍ବାର ମିଟିଂ କରାଯାଉଥିଲା। ରିସେଣ୍ଟଲି ଆପଣଙ୍କର ଗୋଟେ ମିଟିଂ ଶେଷ ହୋଇଛି, କିନ୍ତୁ ଦେଖନ୍ତୁ, ତାପରେ ମାମଲା ପୁରା ଥଣ୍ଡା ହେଇଯାଇଛି। ନା ଆପଣଙ୍କୁ କିଛି ନୋଟିସ୍ ଦେଖିବା ପାଇଁ ମିଳୁଛି, ନା ଆଉ କିଛି ଆପଣଙ୍କୁ ଇନଫର୍ମେସନ୍ ଲିଡରମାନଙ୍କ ତରଫରୁ ଦେଖିବା ପାଇଁ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଆଜି ମୁଁ ଏଇ ଭିଡ଼ିଓରେ ସମସ୍ତ ଖୁଲାସା କରିବି, ସବୁ କଥା ଆପଣଙ୍କୁ କହିବି ଯେ କ'ଣ ପାଇଁ ଏମିତି ହେଉଛି ଆଉ କ'ଣ ଆପଣଙ୍କର ନେକ୍ସଟ ଅପଡ଼େଟ୍ ରହିବ, ନା ପୁଣି ଥରେ ଆପଣଙ୍କୁ ଷ୍ଟ୍ରାଇକ୍ରେ ଓହ୍ଲାଇବା ପାଇଁ ପଡ଼ିବ ପିଏମ୍ଜିରେ, ନା ଆପଣଙ୍କ ଜରୁରୀ ସମସ୍ତ ଦାବିକୁ ପୂରଣ କରିଦିଆଯିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ତ ନିହାତି ଭାବରେ ଜରୁରୀ ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଆପଣଙ୍କର ୩ ଦଫା ଦାବିକୁ ନେଇକି ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଷ୍ଟ୍ରାଇକ୍ ହେଇଥିଲା, ତେବେ ସେଥିରେ ଆପଣଙ୍କର ଯେଉଁ ରହିଛି ଆହୁରି ୩ ଦଫା ଦାବିକୁ ଏକ୍ସଟ୍ରା ଏଡ଼୍ କରିଦିଆଗଲା। କେଉଁମାନଙ୍କ ତରଫରୁ ନା All Odisha Utkal Primary Teacher Federation, ଅର୍ଥାତ୍ ଯେଉଁମାନଙ୍କର କି ଓଲ୍ଡ ପେନ୍ସନ୍ ସ୍କିମ୍ ସୁବିଧା ରହିଅଛି ଆଉ ଯେଉଁମାନଙ୍କର କି ଦରମା ପାଖାପାଖି 60,000 ବା ତାଠାରୁ ଉର୍ଦ୍ଧ୍ୱ ରହିଅଛି, ସେମାନଙ୍କୁ ମଧ୍ୟ ଆପଣଙ୍କର ଏହି ଷ୍ଟ୍ରାଇକ୍ରେ ଫୋର୍ସଫୁଲି ସରକାରଙ୍କ ଦ୍ୱାରା ସାମିଲ କରାଗଲା। ଆଉ ସେମାନଙ୍କ ପାଖରୁ ମଧ୍ୟ ଆହୁରି ୩ ଦଫା ଦାବି ଏକ୍ସଟ୍ରା ଆପଣଙ୍କର ଏଡ଼୍ କରିଦିଆଗଲା। ଯେଉଁ ଆପଣଙ୍କର ୩ ଦଫା ଦାବି ରହିଥିଲା, ସେଇଟା ରହିଥିଲା ଆପଣଙ୍କର ସମସ୍ତ ଯେଉଁ ଶିକ୍ଷକମାନେ ରହିଛନ୍ତି, ଯେଉଁମାନଙ୍କର ଆପଣଙ୍କର ପ୍ରାଇମେରୀ ଟିଚର, ସେମାନେ 2001 ପରେ ଆପଣଙ୍କ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। ତାପରେ ଆପଣଙ୍କର ଯେଉଁ ରହିଛି, ସେମାନଙ୍କୁ କେନ୍ଦ୍ର ଆଧାରରେ ଦରମା ମିଳୁ ଆଉ ୬ଟି ଇନକ୍ରିମେସନ୍ ମଧ୍ୟ ମିଳୁ। ଆଉ ସମସ୍ତ ପ୍ରାଥମିକ ଶିକ୍ଷକ ନିଯୁକ୍ତି ତଥା ଜେଟି ନିଯୁକ୍ତିରେ ଆପଣଙ୍କର ଯେଉଁ ରହିଛି ଏଠାରେ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରାଯାଉ। ତେଣୁ ଏଇ ୩ ଦଫା ଦାବି ହିଁ ଆପଣଙ୍କର ମେନ୍ ଦାବି ରହିଥିଲା। କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣଙ୍କର କଥା ଆସିଯାଉଛି All Utkal Primary Teacher Federation ଯେତେବେଳେ ସେମାନେ ସାମିଲ ହେଇଯାଉଛନ୍ତି, ଆହୁରି ୩ ଦଫା ଦାବିକୁ ଏକ୍ସଟ୍ରା ଆପଣଙ୍କର ଏଡ଼୍ କରିଦିଆଗଲା। ଅର୍ଥାତ୍ ଦେଖନ୍ତୁ, ଏଠାରେ ଗୋଟିଏ ଆପଣଙ୍କ ସହିତ ଚାଲବାଜି କରିଦିଆଗଲା ନା କ'ଣ କରିଦିଆଗଲା? ଯେତେବେଳେ ଆପଣଙ୍କର ଏଇ ୬ ଦଫା ଦାବି ରହିଯିବ, ଏଇ ୬ ଦଫା ଦାବି ମଧ୍ୟରୁ ଯେକୌଣସି ବି ସରକାର ଦୁଇଟି କିମ୍ବା ତିନୋଟି ଦାବିକୁ ପୂରଣ କରିନେବେ। ସେଇ ଦାବି ମେ ବି ଆପଣଙ୍କର ହେଇଥାଇପାରେ ବା ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନର ହେଇପାରେ। କିନ୍ତୁ ସରକାର ସେତେବେଳେ କହିବେ ନା ଆପଣଙ୍କର ଦାବିକୁ ଆମେ ପୂରଣ କଲୁ, ଏବେ ଆପଣମାନେ ଆଉ ଷ୍ଟ୍ରାଇକ୍ କରିପାରିବେ ନାହିଁ। ଯଦି ଷ୍ଟ୍ରାଇକ୍ କରିବେ, ତାହେଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣମାନଙ୍କୁ ବିଦ୍ୟାଳୟରୁ ବାହାର କରିଦିଆଯିବ। ତେଣୁ ଏଇଟା ହେଉଛି ସରକାରଙ୍କ ମେନ୍ ପ୍ଲାନ୍ ରହିଥିଲା, ଯେଉଁ ପ୍ଲାନ୍ରେ ସରକାର ମଧ୍ୟ ସକ୍ସେସଫୁଲ୍ ମଧ୍ୟ ରହିଲେ। ଆଉ ଦେଖିପାରୁଥିବେ ଆପଣମାନେ, ଲିଡରମାନେ ମଧ୍ୟ ଏବେ ଚୁପଚାପ ରହିଛନ୍ତି, କୌଣସି ବି ଆପଣଙ୍କ ରିପ୍ଲାଏ ଦେଉନାହାନ୍ତି ବା କୌଣସି ଉତ୍ତର ଦେଉନାହାନ୍ତି। ଦେଖନ୍ତୁ, ଏଇ ଆପଣଙ୍କର ଆର୍ଟିକାଲରେ ମଧ୍ୟ କ୍ଲିଅରଲି ଆପଣଙ୍କର ଲେଖା ହେଇଛି ଯେ ଆପଣଙ୍କର ୬ ଦଫା ଦାବିକୁ ନେଇକି ଆପଣଙ୍କର ଆଲୋଚନା ହେଇଥିଲା। ତାପରେ ଆପଣଙ୍କର ଯେଉଁ ରହିଛନ୍ତି, ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଯେଉଁ ରହିଛି ସପ୍ତାହକ ମଧ୍ୟରେ ହିଁ ଯେଉଁ ରହିଛି ଆପଣଙ୍କର ସମସ୍ତ ଦାବି ଗୁଡ଼ିକୁ ପୂରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଦେଖନ୍ତୁ, ଆଜି ଆପଣଙ୍କର ୱାନ୍ ୱିକ୍ରୁ ବି ଓଭର ଆପଣଙ୍କର ହେଇଗଲାଣି, କିନ୍ତୁ କୌଣସି ଆପଣଙ୍କ ଯେଉଁ ରହିଛି ଏଠାରେ ଆପଣଙ୍କ ନୋଟିସ୍ କିମ୍ବା କିଛି ଆପଣଙ୍କୁ ଦେଖିବା ପାଇଁ ମିଳୁନାହିଁ। ଦେଖିପାରୁଥିବେ, 30 ଡିସେମ୍ବରରେ ଆପଣଙ୍କର ଯେଉଁ ରହିଛି ଏଠାରେ ନୋଟିସ୍ଟି ଆପଣଙ୍କ ଯେଉଁ ରହିଛି ଆସିଥିଲା। ମିଟିଂ କିନ୍ତୁ ଆପଣଙ୍କର 29 ଡିସେମ୍ବର ହେଇଥିଲା। ଦେଖନ୍ତୁ, ଆପଣଙ୍କ ୭ ଦିନରୁ ଅଧିକ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ କୌଣସି ନୋଟିସ୍ ଦେଖିବା ପାଇଁ ମିଳୁନାହିଁ। ତେବେ ଏଇଟା ଆପଣଙ୍କ ସରକାରଙ୍କ ଭାବିପାରୁଥିବେ ଯେ ଗୋଟିଏ ଆପଣଙ୍କର ଚାଲବାଜି ହିଁ କହିପାରିବେ ଯେ କିପରି ଭାବରେ ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନକୁ ଏଠାରେ ସାମିଲ କରାଗଲା, ତାଙ୍କର ଦାବିକୁ ମଧ୍ୟ ଏଠାରେ ଯେଉଁ ରହିଛି ମିଶାଇକି ୬ ଦଫା ଦାବି କରିଦିଆଗଲା। ଆଉ ସେଇ ୬ ଦଫା ଦାବିକୁ ନେଇକି ଯେଉଁ ରହିଛି ଏଠାରେ ଆପଣଙ୍କର ଯେଉଁ ନୂତନ ଗୋଟିଏ ଆପଣଙ୍କର ନିୟମ କାଢ଼ାଯାଇକି ସେଇ ଦାବିକୁ ପୂରଣ କରିବା ପାଇଁ ଆପଣଙ୍କୁ ଚାଲବାଜି କରାଗଲା। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ମେନ୍ ୩ ଦଫା ଦାବି ରହିଛି, ତାହାକୁ ପୂରଣ ନିମନ୍ତେ ଆପଣମାନେ ପୁଣି ଥରେ ସଜବାଜ ହୁଅନ୍ତୁ। କାରଣ ସରକାର ତ ରହୁଛନ୍ତି ଆପଣଙ୍କର ଏ ଷ୍ଟ୍ରାଇକ୍ ଆପଣଙ୍କର ବା ଯେଉଁ ଆପଣଙ୍କ ଦାବି ରହିଛି, ଏହା ପୂରଣ କରିବେ କି ନାହିଁ, ତାହା ଆପଣଙ୍କୁ ସମ୍ପୂର୍ଣ୍ଣ ଜଣାପଡ଼ିଯାଉଛି। ତେଣୁ ନିଶ୍ଚିତ ଭାବରେ ଦେଖିବା ଆଗକୁ କ'ଣ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ଼୍ ବାଏ।